ତାଙ୍କ ପ୍ରଯୋଜିତ ଚଳଚ୍ଚିତ୍ର କରତାଳିରେ ଫାଟି ପଡୁଥିଲା ସିନେମା ହଲ୍। ମେଗା ଧାରାବାହିକକୁ ବାରମ୍ବାର ଦେଖୁଥିଲେ ଦର୍ଶକ। ଆମେ କହୁଛୁ ପ୍ରଯୋଜକ ସୁଭାଷ ରାଉତଙ୍କ ସମ୍ପର୍କରେ, ଯିଏ ଆଉ ଇହ ଜଗତରେ ନାହାନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ 62 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଏହି ଖବର ପ୍ରସାରିତ ହେବା ପରେ ସୁଭାଷଙ୍କ ଅନ୍ତିମ ଦର୍ଶନ ପାଇଁ ତାଙ୍କ ଛତ୍ରବଜାର ସ୍ଥିତ ବାସଭବନରେ ଲାଗିଥିଲା କଳାକାର, ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ଭିଡ଼।
ଓଲିଉଡର ଏକ ପରିଚିତ ନାଁ ସୁବାସ ରାଉତ। ସିରିଏଲ ହେଉ କି ସିନେମା, ସବୁବେଳେ କିଛି ନୂଆ କରିବାର ନିଶା ରଖୁଥିଲେ ସୁବାସ। ଉଭୟ ଛୋଟ ଓ ବଡ଼ ପରଦାରେ ସୁବାସ ଛାଡ଼ି ଯାଇଛନ୍ତି ବେଶ୍ ପ୍ରଭାବଶାଳୀ ଛାପ। ଭାଗ୍ୟ ହାତେ ଡୋରି ମାଧ୍ୟମରେ ଚଳଚ୍ଚିତ୍ର ଦୁନିଆରେ ପାଦ ଥାପିଥିଲେ ସୁବାସ, ଯାହାକୁ ବେଶ୍ ପସନ୍ଦ କରିଥିଲେ ଓଡ଼ିଆ ସିନେପ୍ରେମୀ। ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା, ଜୀବନସାଥୀ, ସିଂହବାହିନୀ, ରାମଲକ୍ଷ୍ମଣ ଓ ସନ୍ତାନ ଭଳି ଗୋଟିକ ପରେ ଗୋଟିଏ ସିନେମା ବେଶ୍ ଲୋକପ୍ରିୟ ହୋଇଥିଲା ସୁବାସ ରାଉତଙ୍କ ପ୍ରଯୋଜନାରେ। ତାଙ୍କର ବିୟୋଗରେ ପୁରା ଓଲିଉଡରେ ଖେଳିଯାଇଛି ଶୋକର ଛାୟା।
ଓଡ଼ିଶାର ଜଣେ ବିଶିଷ୍ଟ ପ୍ରଯୋଜକ ଥିଲେ, ଯିଏକି ଓଡ଼ିଶାର ସମସ୍ତ ସିନେ କଳାକାରଙ୍କର ମନରେ ସିଏ ଉଜ୍ଜୀବିତ ହୋଇ ରହିଥିଲେ। ସୁଭାଷ ରାଉତ କହିଲେ ସାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଥିଲେ।
ସବୁଠୁ ବଡ଼ ହେଉଛି ଯେ ଦ ପ୍ରଡ୍ୟୁସର୍ସ, ଯେଉଁମାନଙ୍କୁ ନେଇକି ଗୋଟେ ଇଣ୍ଡଷ୍ଟ୍ରି ଚାଲେ, ଆଣ୍ଡ ସେଇଭଳିଆ ଜଣେ ଲୋକ ଗଲେ କଷ୍ଟଟା ତ ବହୁତ ହୁଏ। ନ୍ୟାଚୁରାଲି ଇଣ୍ଡଷ୍ଟ୍ରି ପାଇଁ ତ ବହୁତ ବଡ଼ ମାନେ ଲସ୍ ବୋଲି କୁହାଯିବ ଏଇ ଜିନିଷରେ। ପ୍ରତ୍ୟେକ ଲୋକର ଲାଇଫଟା ତ ଗୋଟେ ଭ୍ୟାଲୁଏବଲ୍ ଜିନିଷ।
ଯେଉଁ ସମୟରେ ବ୍ୟୟବହୁଳ ଓଡ଼ିଆ ସିନେମା ନିର୍ମାଣ କରିବାକୁ ପ୍ରଯୋଜକମାନେ ପଛଘୁଞ୍ଚା ଦେଉଥିଲେ, ସେହି ସମୟରେ ସୁଭାଷ ତାଙ୍କ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ପାଇଁ ଅନେକ ଟଙ୍କା ଖର୍ଚ୍ଚ କରୁଥିଲେ। ତାଙ୍କ ଦ୍ୱାରା ପ୍ରଯୋଜିତ ମେଗା ଧାରାବାହିକ ବିଧାତା ଖେଳୁଛି ଖେଳ, ତୁଳସୀ, କିଛି ଲୁହ ପିଇଯାଏ ଓଠ, ସାଧବ ବୋହୂ ଓ ସାବିତ୍ରୀ ସାଉଁଟିଥିଲା ଦର୍ଶକଙ୍କ ପ୍ରଶଂସା। ଉଲ୍ଲାଗାଡ଼ି ନାଁରେ ଏକ ମରାଠୀ ସିନେମା ନିର୍ମାଣ କରିଛନ୍ତି ସୁବାସ, ଯାହା ଏବେ ରିଲିଜ୍ ଅପେକ୍ଷାରେ।
ଆଜି ତାଙ୍କର ଏଇ ମୃତ୍ୟୁରେ ସମସ୍ତେ ମ୍ରିୟମାଣ ନିଶ୍ଚୟ, କିନ୍ତୁ ମୁଁ ଏତିକି କହିବି ଯେ ସୁଭାଷ ରାଉତ ଜଣେ ଡାଇନାମିକ୍ ପ୍ରଡ୍ୟୁସର ଥିଲେ।
ସୁଭାଷ ରାଉତ ଗୋଟେ ନିଆରା ଥିଲେ। ସେ ତାଙ୍କର ଯେଉଁ ମୁହୂର୍ତ୍ତ ଠାରୁ ଆରମ୍ଭ କରି ପ୍ରିମିୟର ପର୍ଯ୍ୟନ୍ତ, ଆଉ ତାଙ୍କ ଅଫିସ୍ ଷ୍ଟାଇଲ୍, ଇଏ ତାଙ୍କର କଥାବାର୍ତ୍ତା ସବୁ ଯାକ ଗୋଟେ ନିଆରା। ସେ ଗୋଟେ ମୁହୂର୍ତ୍ତ କରିବେ, କ୍ୟାସେଟ୍ ରିଲିଜ୍ କରିବେ, ଆଉ ପ୍ରିମିୟର କରିବେ, ପ୍ରଚାର କରିବେ, ସବୁ ଯାକ ଗୋଟେ ନିଆରା। ତାଙ୍କୁ ଆମେ ସୁଭାଷ ଘାଇ ବୋଲିକିରି ମଧ୍ୟ ବେଳେବେଳେ ତାଙ୍କୁ ଆମେ କହୁ।
ସୁଭାଷ ରାଉତଙ୍କ କାର୍ଯ୍ୟଧାରା କେବଳ ପ୍ରଯୋଜନା କ୍ଷେତ୍ରରେ ସୀମିତ ନଥିଲା। ନୂଆ ପ୍ରତିଭା ଖୋଜି ତାକୁ ଭଲ କଳାକାରର ରୂପ ଦେବାରେ ସୁବାସଙ୍କର ଥିଲା ପ୍ରମୁଖ ଭୂମିକା। ସୁବାସଙ୍କ ଅବର୍ତ୍ତମାନରେ ଚଳଚ୍ଚିତ୍ର ଜଗତରେ ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।